ଆସିଲେଣି ବୋଉ?
ହଁ, ମୁଁ ଆସିଗଲି।
ଇଏ ସୋଲା ଯାଇ ଡାଲମାଟା ଟିକେ ବସେଇ ଦଉଥିଲି। କହୁଥିଲେ ବା ଅଟା କାକରା ଆଜି ବନେଇବା ବୋଲି।
ଅଟା କାକରା ତ କରିବା ନିଶ୍ଚୟ। ତ ଅଟା କାକରା ପାଇଁ ଖାଲି ଅଟା କାକରା ଗୋଟେ କରିବା, ପୁର ଦିଆ ଅଟା କାକରା ଗୋଟେ କରିବା। ଆଉ ଯେଉଁ ଭଳିଆ ମୁଁ ପୁର ଦେଇକି କରିବି, ଯଦି କାହାକୁ ନ ଆସିଲା, ତା ପାଇଁ ଗୋଟେ ସୁବିଧା ଉପାୟରେ ପୁର କାକରା କରିବା।
ଉପାୟ। ଆଚ୍ଛା, ତାହେଲେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଶାଶୁ ବୋହୂ ଥାଳିରେ ବନୁଛି ଆପଣମାନଙ୍କର ବହୁତ ହି ରିକ୍ୱେଷ୍ଟେଡ୍ ରେସିପି, ଯୋଉଟା ହେଉଛି ଅଟା କାକରା। ମାନେ ମୋଷ୍ଟଲି ଯେବେ ଯୋଉ ପିଠା ପଡ଼ିଛି, ସେଥିରେ କମନଲି ଗୋଟେ ରିକ୍ୱେଷ୍ଟ ଆସିଛି କି ଅଟା କାକରାର ରେସିପି ପକାନ୍ତୁ।
ଅଟା
ତ ଆମେ ଭାବିଲେ ଆଜି ଯଦି ବ୍ରେକଫାଷ୍ଟରେ ଅଟା କାକରା ବନଉଛୁ, ତାହେଲେ ସେଇଟା ଆପଣମାନଙ୍କ ସହିତ ସେୟାର ବି କରିଦେବୁ। ଆଉ କାକରା ସହିତ ଯେହେତୁ ଗୋଟେ କିଛି ଡାଲମା ଟାଇପ୍ର ଜିନିଷ ହେଲେ ଭଲ ଲାଗେ, ସେଥିପାଇଁ ସୋଲା ଯାଇ ମୁଁ ରାତିରୁ ଭିଜେଇକି ରଖିଦେଇଥିଲି। ତ ସେ ସୋଲା ଯାଇକୁ ହଳଦୀ ଲୁଣ ପକେଇଛି ଆଉ ତାକୁ ଟିକେ ପାଣି ଦେଇକି ସିଟି ଲଗେଇଦେବା। ଆଉ କଖାରୁ ଆଳୁକୁ ସନ୍ତୁଳିକି ସେଟା ଟିକେ ପରେ ପକେଇବା। ସେ ପ୍ରୋସେସ୍ ଆପଣଙ୍କୁ ଦେଖେଇବୁ। ତ ଆଜି ବନୁଛି ସୋଲା ଯାଇ ଆଳୁ ଡାଲମା, ତା ସହିତ ଅଟା କାକରା, ଯୋଉଟା ବୋଉ ଦୁଇ ତିନି ଉପାୟରେ ବନେଇକି ଦେଖେଇବେ ଆପଣଙ୍କୁ କେମିତି ଭାବରେ ହଁ, ସେଇଟା ଦୁଇ ତିନି ପ୍ରକାରର କେମିତି ଇଜି ହେଇପାରିବ, ସେ ଜିନିଷଟା ଦେଖେଇବେ ଆପଣଙ୍କୁ।
ଗୋଟିଏ ଥାଳି ହବ। ଯିଏ ଯେଉଁ ଭଳିଆ କରିପାରିବ ଆଉ।
ହଉ, ତାହେଲେ ଯଦି ଭଲ ଲାଗିବ ଭିଡ଼ିଓଟି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ବି ଷ୍ଟ୍ରଗଲ୍ କରୁଥିବେ କାକରାର ରେସିପି ପାଇଁ, ସେମାନେ ଆଉ କେବେ ବି ଫେଲ୍ ହେବେନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଆଜିର ରେସିପି। ବହୁତ କିଛି ଅଛି ବନେଇବା ପାଇଁ ଆଉ ତା ମଝିରେ ମଝିରେ କଥା ହେଇ ଚାଲିବା। ଏବେ ଏଇ ଯେଉଁ ଆଳୁ ଆଉ କଖାରୁ ଥିଲା, ତାକୁ ଟିକେ ସନ୍ତୁଳି ଦେବା। ଅଳ୍ପ ଟିକେ ତେଲରେ ଟିକେ ଫୁଟଣ ଦେଇକି ସନ୍ତୁଳି ଦେବା ଆଉ ତାପରେ ସେଇଟା ଡାଲିରେ ପକେଇଦେବା। ଡାଲି ହିସାବରେ ଲୁଣ ହଳଦୀ ପକେଇ ସାରିଛି। ତ ଏଠି କେବଳ ଏଇ କଖାରୁ ଆଉ ଆଳୁକୁ ଦେଖିକିରି ମୁଁ ଲୁଣ ହଳଦୀ ଦେଉଛି। ଏଇଟା ଟିକେ ସନ୍ତୁଳି ଦେଲେ କ'ଣ ନା ଆପଣଙ୍କ ଡାଲମାଟା ବହୁତ ଟେଷ୍ଟି ଲାଗେ। ସେଇ ହିସାବରେ ଆମେ ଟିକେ ସନ୍ତୁଳିକି ସବୁବେଳେ ପକଉ। ଟିକେ ପାଣି ଦେଇଦେବେ, ଦେଇକି ତାପରେ ଏବେ ୟାକୁ ସିଟି ଲଗେଇଦେବା।
ଏ ଯେଉଁ ଅଟା ନେଇଛି ଯେତିକି, ଏ ଦେଢ଼ ଗିନା, ମାନେ ଗିନେ ଅଧେ ନେଇଛି।
ତ ସେତିକି ପାଣି ଦିଆହବ?
ସେତିକି ପାଣି, ହଁ, ଗିନେ ଅଧେ ପାଣି ଦିଆଯିବ। ତାଙ୍କ ଆଗରେ ଦେଇଦେଉଛି।
ତ ଏଇଟା କ'ଣ ଯୋଉ ଜନ୍ତିକିରି କରିବେ?
ହୁଁ।
ଅଟା କାକରାଟା?
ହଁ, ଅଟା କାକରା ଜନ୍ତା ହେଇକିରି ହୁଏ।
ଆଚ୍ଛା, ଯେମିତି ସୁଜି କାକରା, ସେଟା ଯେମିତି ଟିକେ ଜନ୍ତା ହେଇକିରି ତାପରେ ଯାଇକି ହୁଏ, ସେଇଭଳିଆ। ମାନେ ଯେତିକି ଅଟା ଆପଣ ସେତିକି ପାଣି ନେବେ।
ଯେତିକି ଅଟା ସେତିକି ପାଣି ନେବେ।
ଏଥିରେ ଆଉ ତ ଗୋଳିଆଣି ଫୋଳିଆଣି ଦିଆହବନି?
ଦିଆଯିବନି, ଖାଲି ଲୁଣ ପଡ଼ିବ।
ଖାଲି ଲୁଣ ପଡ଼ିବ। ତ ଗୋଟେ ଚାମଚ ପାନମଧୁରୀ ପଡ଼ିଲା ଆଉ ଲୁଣ ପଡ଼ିବ ସେଥିରେ।
ଲୁଣ ବି ଗୋଟେ ଚାମଚ ଅଛି। ଆଉ ଗୁଡ଼ ହଁ, ଗୁଡ଼ ଏତିକି ଦଉଛି, ଦେଖନ୍ତୁ।
ଆଉ ଗୁଡ଼ ବି ପଡ଼ିବ। ମାନେ ଜାଣିକି ଦେଢ଼ ଗିନା ଯଦି ପାଣି ଦେଇଛନ୍ତି,
କାହିଁକିନା କାକରା ଟିକେ ମିଠା ହେବା ଦରକାର, ଆଉ ସେଥିପାଇଁ ଗୁଡ଼ ଟିକେ, ସେତିକି ଗୁଡ଼ ଦେବି।
ଏଇଟା ଜାଣିକି ଅଧ ଗିନା ଗୁଡ଼।
ଅଧ ଗିନା ଗୁଡ଼ ଦେବି, ଦେବେ।
ସେତିକି ହେଇଯିବ।
ସେଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଗୋଳେଇବା। ଖଣ୍ଡ ଗୁଡ଼ ଯେହେତୁ, ସେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ହେଲା, ଗୁଡ଼ ଲାଗି ଆମେ ଏତେ ସମୟ ନେଲୁ, ନହେଲେ ଟିକେ ପାଣି ଫୁଟିଲେ ବି ପକେଇଦେଲେ ବି ଚଳିବ।
ଗୁଡ଼ଟା ମେଲ୍ଟ ହବାକୁ ଟାଇମ୍ ଲାଗେ ନା?
ଗୁଡ଼ ମେଲ୍ଟ ହେବାକୁ ଟାଇମ୍ ଲାଗିଲା।
ତାକୁ କ'ଣ ଘୋଡ଼େଇ ଦବା ପୁଣି ସେଇ ଚାଉଳ ଭଳିଆ?
ଟିକେ।
ଟିକେ ସମୟ ଘୋଡ଼େଇବା।
ସାମାନ୍ୟ ଅଳ୍ପ ସମୟ।
ଏପଟରେ ପୁର ପାଇଁ ଆମେ ଗୁଡ଼ଟାକୁ ମେଲ୍ଟ କରିଦେବା ଷ୍ଟାର୍ଟ କରିଦେବା, କାହିଁକିନା ଏଥିରେ ଟିକେ ପୁରର ୟୁଜ୍ ହେବ। ତ ସେଥିପାଇଁ ଗୁଡ଼କୁ ଟିକେ ଚୁନା କରିକି, ଏଇଟା ଗୋଟେ ଗିନା ପାଖାପାଖି ଗୁଡ଼ ଆମେ ନେଇଛୁ ଆଉ ଗୋଟେ ଗିନା ପାଖାପାଖି ନଡ଼ିଆ ନିଆ ହେବ। ଯଦି ଏକ୍ସଟ୍ରା ଟିକେ ପୁର ବଞ୍ଚିଗଲା ରଖିଦେବା, ଆଉ କ'ଣ। ତ ସେତିକି ନେଇକିରି ତାକୁ ଆଗେ ଫାଷ୍ଟ ଗୁଡ଼ଟାକୁ ମେଲ୍ଟ କରିବା, ତାପରେ ନଡ଼ିଆ ପକେଇବା। ଏଇଟା ହେଇଗଲା?
ହଁ, ଏବେ ଆମେ ଜନ୍ତିବା।
ତାମାନେ ଏଇଟା ଗୋଟେ ମିନିଟ୍ ଜଷ୍ଟ ଖାଲି
ହଁ, ଗୋଟେ ମିନିଟ୍ ଜଷ୍ଟ ପକେଇକି ଧରିପାରିବୁ।
ହଁ, ମୁଁ ଧରୁଛି।
ଏପଟୁ ଧର ମୁଁ।
ଏଇଟା ଫ୍ଲେମ୍ ଟିକେ କମେଇ ଦିଅନ୍ତୁ, ବହୁତ ଫ୍ଲେମ୍ ହୁଏ ତ।
ଅଳ୍ପ ଫ୍ଲେମ୍, ହଁ, ସେତିକି ଫ୍ଲେମ୍ ରଖ।
ହାତରେ ବାମ୍ଫଟା ପଡ଼ିଯାଏ।
ବନ୍ଦ କରିଦେ। ତା ହାତ ପଡ଼ିଯିବ।
ବାମ୍ଫଟା ପଡ଼ିଯାଉଛି। ତ ଟିକେ ଗୋଳେଇ ହେଇ ଆସିଲେ ବନ୍ଦ କରିଦେଲେ ବି ଚଳିବ।
ହେଇଗଲା।
ହେଇଗଲା।
ଦେ ମୋତେ, ଆମେ ଆକୁ ନେଇଯିବା, ସେ ଷ୍ଟାଣ୍ଡଟା ଆଣି। ଟିକେ ଥାଉ, ଥଣ୍ଡା ହେଇଗଲେ ଚକଟିବା।
ଚକୁଟିବା।
ଆମେ ପୁର କରିଦେବା ସେ ସମୟରେ।
ଠିକ ଅଛି। ଦେଖନ୍ତୁ, ଚାରି ପାଞ୍ଚଟି ଗୁଜୁରାତି ଆଉ ଗୋଲମରିଚ, ତାକୁ ଟିକେ ମୁଁ କୁଟିକି ଗୁଣ୍ଡ କରିଦେଉଛି। ଏଇଟା ଆମ ପୁରରେ ଦିଆହବ। ବୋଉ ସେପଟେ ଗୁଡ଼କୁ କଷୁଛନ୍ତି।
ଦେଖନ୍ତୁ, ଆମର ଗୁଡ଼ ମେଲ୍ଟ ହେଇଗଲା।
ନଡ଼ିଆ ଏବେ ଦେଇଦେବା। ଏଠି ଅଧ ଗିନା ଗୁଡ଼ରେ ଗୋଟେ ଗିନା ଆମେ ନଡ଼ିଆ ଦେଇଛୁ।
ସ୍ଲୋ କରିଦେଇଛି, 10 ମିନିଟ୍ ଦେଖିଦେଇ କହିଦେଇ ଗୋଟେ।
ଏଇଟା ଯୋଉ ଡାଲମା ବସେଇଥିଲେ, ଗୋଟେ ସିଟି ହାଇ ଫ୍ଲେମ୍ରେ ଦେଇକି 10 ମିନିଟ୍ ସ୍ଲୋ କରିଦେବେ, ଯୋଉଥିରେ ଆପଣଙ୍କ ଡାଲିଟା ବହୁତ ବଢ଼ିଆ ସେ ସିଝିଯିବ। ହଉ, ଏପଟେ ଗୁଣ୍ଡ ହେଇଗଲାଣି ବୋଉ, ମୁଁ ଆପଣଙ୍କୁ ଦେଇଦେଉଛି।
ଆଉ ଗୋଲମରିଚର ଗୁଣ୍ଡ ଦେଇଛି।
ଏଇଟା ଟିକେ ବହୁତ ପାଣିଟା ଶୁଖିଗଲା ପରେ ଯାଇ ବନ୍ଦ କରିବା ନା?
ହଁ। ଆମେ ଅଟାରେ କାହିଁ ଗୁଡ଼ ଦେଲେ, ଅଟାର କଲରଟା ଗୁଡ଼ ବଢ଼ିଆ କମ୍ବିନେସନ୍।
ଆଚ୍ଛା, ଆଉ ପୁରଟା ବି ତା ଭିତରେ ଦିଆହବ କି?
ପୁରା ସେଇଥିପାଇଁ ହଁ, ପୁରା ବି ଆମେ ସେଇଥିପାଇଁ ଗୁଡ଼ରେ କଲେ, ଆଉ ଗୁଡ଼ରେ କଲେ ଭଲ ଟେଷ୍ଟି ଲାଗିବ, ଭଲ ବି ଭଲ ଦେଖାଯିବ, ସବୁ ଭଲ।
ଦେଖନ୍ତୁ, ଆମ ପୁର ଅଲମୋଷ୍ଟ ରେଡି ହେଇ ଆସିଲାଣି, ଖାଲି ଆଉ ଟିକେ ପାଣି ଶୁଖିଲା ଭଳିଆ।
ନା, ପାଣି ଶୁଖିଗଲାଣି, ଆଉ ଟିକେ ସାମାନ୍ୟ ଖାଲି।
ହଁ, କାରଣ ବେଶୀ ହେଲେ ପୁଣି ଟାଣ ହେଇଯାଏ ନା।
ଗୋଟେ ମିନିଟ୍, ହଁ, ଟାଣ ହେଇକି ମେଞ୍ଚା ମେଞ୍ଚା ହେଇଯିବ।
ହଁ, ସେଇଆ।
ଆଉ ସେତେବେଳେ ସେ ମଣ୍ଡାରେ ଦିଅନ୍ତୁ କି କାକରାରେ ଦିଅନ୍ତୁ, ସେ ପୁରଟା ଗୋଟିଏ ଜାଗାରେ ରହିବ।
ହୁଁ ହୁଁ ତ ଏଇଭଳିଆ ଝୁରା ଝୁରା ଥିବ, ବନ୍ଦ କରିବେ। ଦେଖିଦିଅନ୍ତୁ ପାଣିର କନସିଷ୍ଟେନ୍ସି, ମାନେ କେହି କୋଉ ଭଳିଆ ଥିବ।
କିଛି ପାଣି ନାହିଁ।
ହଁ, ପାଣି ନାହିଁ, ଏବେ ବନ୍ଦ କରିଦେଲେ ବେଟର।
ହେଇଗଲା ଆମ ପୁର।
ହେଇଗଲା, ଏବେ ବନ୍ଦ କରିଦେବା।
ଯେଉଁଥିରେ କାଢ଼ିବେ, ଯେଉଁ ଚାମଚରେ କାଢ଼ିବେ, ସେ ଚାମଚକୁ ଟିକେ ଆଗ ପାଣିରେ ବୁଡ଼େଇ ଦେବେ। ସେଟା ବି ମୁଁ ଆଗରୁ କହିଛି। କହୁଛି। ଯେତେ ଥର ନେବେ ସେତେ ଥର ପାଣିରେ ବୁଡ଼େଇ ଦେବେ, ନହେଲେ ଲାଗିଯିବ। ଗରମ ଅଛି, ଟିକେ ପାଣି ପକେଇକି ଚକଟିବା। ହାତ ପୋଡ଼ି ଯାଉଛି, ଗରମ ଅଛି। ପାଣି ହାତ ଏଇଭଳିଆ କରିବେ।
ବୋଉ, ଏଟାରେ ପିଆଜ, ରସୁଣ, ଅଦା ଦେବି ତ?
ହଁ। ଦେଖନ୍ତୁ, ଆମର ଚକଟା ହେଇଗଲା। ମୁଁ ଟିକେ ଗୋଟେ ଚାମଚ ଘିଅ ତା ଉପରେ ମାରିଦେଉଛି, ଖଳି ଉପରେ ମାରିଦେଉଛି, କାହିଁକିନା ସଫ୍ଟ ରହିବ। ଏଭଳିଆ ଗୁଳା କାଟିଦେବେ ଆଗ।
ତ ବୋଉ କହିଥିଲେ ବା ତିନିଟା ପ୍ରୋସେସ୍ ଦେଖେଇବେ।
ହଁ, ସବୁ ତିନିଟା ଦେଖେଇ, ବ୍ୟସ୍ତ କାହିଁ ହେଉଛୁ?
ହଉ, ଆପଣ ସେଟା ରେଡି କରିଥାନ୍ତୁ, ମୁଁ ଟିକେ ମସଲା କଷିବା ଷ୍ଟାର୍ଟ କରିଦିଏ ସେପଟରେ।
ହଁ।
ଆଉ ମୁଁ ଦେଖେଇଦିଏ ବି କ'ଣ କ'ଣ ଆମର ପଡୁଛି ଏଥିରେ।
ଦେଖନ୍ତୁ, ଆମର ଯେଉଁ ସୋଲାଯାଇ କଖାରୁ ଆଳୁର ଯେଉଁ ଡାଲମା ବା ତରକାରୀ ଯାହା ବି କହିପାରିବେ, ସେଇଟା ବନେଇବା ପାଇଁ ଏଠି ଦେଖନ୍ତୁ, ପିଆଜ ଗୋଟେ ମୁଁ ନେଇଛି, ଅଦା ଆଉ ରସୁଣ ଗୋଟେ ପୁରା ଖୋଲା କରିକି ପାଖୁଡ଼ା ଗୁଡ଼ାକ ତାକୁ ନେଇଛି। ଆକୁ ଆମେ ଦରଦର ଛେଚା ଭଳିଆ କରିଦେବା। ଆଉ ଗୋଟେ ପିଆଜକୁ ମୁଁ କାଟିକି ରଖିଛି, ଗୋଟେ ଟମାଟୋକୁ ମୁଁ କାଟିକି ରଖିଛି। ତ ଆକୁ ମୁଁ ଫାଷ୍ଟ ଦରଦରା ପେଷ୍ଟ କରିଦେଉଛି ଆଉ ତାପରେ ଆପଣଙ୍କୁ ଦେଖାଉଛି ନେକ୍ସଟ କେମିତି ମସଲା ବନେଇବାର। ଏବେ ତେଲ ତ ଗରମ ହେଇଗଲାଣି ଆମର, ଟିକେ ଫୁଟଣ ଦେଇଦେବା ସେଥିରେ। ଏବେ ତ ଫୁଟିଗଲାଣି, ଆମେ ପିଆଜ ପକେଇଦେବା ସେଥିରେ। ଏଇ ଡାଲମାଟା ଆପଣ ଖାଲି ଯେ ଏମିତି ନୁହେଁ, କାକରା, ପୁରୀ ହଉ କି ଯୋଉ ପରଟା ହଉ, ଯୋଉଥିରେ ବି ଆପଣ କରିବେ, ସୋଲାଯାଇ ଡାଲମାଟା ବହୁତ ବଢ଼ିଆ ଲାଗେ। ଆମର ତ ରେଗୁଲାର ସୋଲାଯାଇ ଡାଲମାଟା ପ୍ରାୟ ହେଇଥାଏ। ହଁ, ଆଜି ଟିକେ କାକରା ପାଇଁ ହେଉଛି ବୋଲି ମସଲା ଦିଆ ହେଉଛି, ଅଦରୱାଇଜ କିଛି ନହେଲେ ବି ଜିରା ଲଙ୍କା ଗୁଣ୍ଡ ଦେଇ ଜିରା ଛୁଙ୍କିକିରି ବି ତାକୁ କରିକି ସେମିତି ଖିଆ ହୁଏ ସୋମବାରିଆ। ପିଆଜ ଅଧା ଜରି ଆସିଲା ପରେ ଆମେ ଯେଉଁ ଦରଦରା ଛେଚା କରିକି ରଖିଥିଲେ ପିଆଜ, ରସୁଣ, ଅଦାକୁ, ଏଥିରେ ଆପଣ ଲଙ୍କା ଦେଇପାରିବେ। ଆମେ ଲଙ୍କାଟା କେବଳ ଦେଇନୁ, କାହିଁକିନା ଛୁଆମାନେ ଖାଇପାରିବେନି। ତ ଆପଣ ଲଙ୍କା ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ମାନେ ଦରଦର ଛେଚା କରିପାରିବେ। ତ ମୁଁ ଏ ସବୁତକକୁ ପକେଇ ଦେଇକିରି ତାକୁ ଟିକେ କଷି ନେଉଛି ତା ସହିତ। ହଁ, ଏବେ ଏଥିରେ ଟମାଟୋଟା ପକେଇକିରି ତା ଭିତରେ ଜାରୁଥିବା ଆଉ ଲୁଣ, ହଳଦୀ ଆକୁ ଦେଖିକିରି ହିଁ ପକେଇଦେବା। ଏବେ ହଳଦୀଟା ଅଧ ଚାମଚ ମୁଁ ଏଠି ଦେଉଛି, କେବଳ ମସଲାକୁ ଲକ୍ଷ୍ୟ କରିକି, ଆଉ ଲୁଣ ଅଧ ଚାମଚ ଦେଉଛି ମସଲା ହିସାବରେ। ବାକି ଯାହା ବି ମସଲା ଆମେ ପକେଇବା ନା, ଏଇଟା କଷି ହେଇଗଲା ପରେ। ତ ମୁଁ ଆକୁ ସ୍ଲୋ ଫ୍ଲେମ୍ରେ ଭଲସେ କଷି ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ ପକାଯିବ।
ଦେଖନ୍ତୁ, କାକରା ମୁଁ ଟିକେ ତେଲ ଦେଇ ଦେଇଛି ଆଉ ଏଇଭଳିଆ କରିକିରି ତାଡ଼ି ଦେଉଛି। ଏଇଟା ହେଲା ସାଧା କାକରା। ସାଧା କାକରା ଯେଉଁମାନେ କରିବେ, ପୁର ତ ସମସ୍ତଙ୍କୁ ସବୁବେଳେ ଦରକାର ନଥାଏ।
ଏଇଟା ପ୍ଲେନ୍ କାକରା ଯୋଉଟା?
ଏଇଟା ପ୍ଲେନ୍ କାକରା।
ସୁଜିରେ କି ଚାଉଳ ଗୁଣ୍ଡରେ ଯୋଉ କରନ୍ତି, ସେଇଭଳିଆ ନା?
କାକରା, ଅଟା କାକରା ବି କରନ୍ତି ସେଇଭଳିଆ।
ଆଉ ପୁର ଦେଇକି ତା ଭିତରେ କେମିତି?
ର, ମୁଁ ଚାରିଟା ଏଥିରୁ କରିଦିଏ, ତିନିଟା କରିଦେବି।
ସବୁଥିରୁ ଚାରି ଚାରିଟା କରିବେ।
ହୁଁ।
ଏଇଟା ସବୁଠୁ ଇଜି କାକରା।
ଏଇଟା ଇଜି କାକରା।
ଯୋଉମାନେ ମାନେ ପ୍ରାଇମେରୀ ଷ୍ଟେଜରେ ଅଛନ୍ତି ସେଇଟା।
ଆଉ ଗୋଟିଏ କଥା ମନେ ରଖନ୍ତୁ, ଏ ଅଟାରେ ବି ଗୋଟି ହୁଏ।
ହଁ କି?
ହଁ, ଯଦି ଠିକ୍ ସେ ଜନ୍ତି ନ ପାରିଲେ ଅଟାରେ ବି ଗୋଟି ହେଇଯିବ। ତେଣୁ ଏଇ ପ୍ରୋସେସରେ କରିବେ।
ପାଣି ଅନୁମାନଟା ବହୁତ ଠିକ ରହିଲେ।
ହଁ, ପାଣି ଅନୁମାନ ରହିଲେ ଠିକ୍ ହେଲା। ତାପରେ ଜନ୍ତିବାଟା ଟିକେ ଠିକ୍ ରହିବା ଦରକାର।
ମାନେ ଘୋଡ଼େଇ ଦେଇକି ତାପରେ ଯାଇକି।
ଘୋଡ଼େଇବେ ବେଶୀ ସମୟ ନୁହେଁ, ଆମେ ଗୁଡ଼ଟା ମେଲ୍ଟ କରିବା ଲାଗି ଏତେ ସମୟ ଫୁଟେଇଲେ ସିନା।
ଗୋଟେ
ନହେଲେ ଗୋଟେ ମିନିଟ୍ କି 2 ମିନିଟ୍, ଗୋଟେ ମିନିଟ୍, 2 ମିନିଟ୍ ବି ନୁହେଁ। ହଁ, ଗଲା।
ମୋର ତ ସେଠି କଷା ଚାଲିଛି, କରୁଥାନ୍ତୁ। ତ ଏଇଟା ହଉଛି ଆମର ନେକ୍ସଟ ଭେରାଇଟି, ନାଇଁ କି?
ହୁଁ, ଆମେ ପୁର ଦେଇଦେଲେ।
ଏଟା କଣ ବନ୍ଦ କରି ଗୋଲ କରିବେ ନା କଣ କରିବେ ତାକୁ?
ହୁଁ, ବନ୍ଦ କରି ଗୋଲ କରିବିନି।
ଆଉ?
ଦେଖ।
ମଣ୍ଡା ଭଳିଆ।
ତାପରେ ଏଇଟାକୁ ଦେଇଦେବି। ମୁଁ ଥରେ ଚାଉଳରେ ବି ଦର୍ଶକମାନଙ୍କୁ ଦେଖେଇଛି।
ହଁ, ଏଇଟା ଦେଖେଇଥିଲେ ବୋଉ।
ହଁ।
ଏଇଟା ଚାଉଳ ଗୁଣ୍ଡରେ ଆମେ ଯୋଉ କରିଥିଲେ ନା?
ତ ଆଉ ଥରେ ଦେଖନ୍ତୁ ବି, ଅଟାରେ ବି ହେଇପାରେ।
ହୁଁ।
ଏଇଟା ବି ଜାଣନ୍ତୁ, ଅଟାରେ ବି ହେଇପାରେ।
ଏ ଜିନିଷ ବୋଉ ଏତେ ସହଜ କାମ ନୁହେଁ ଏଇଟା। ସେଇଟା ଆମେ ମାନେ କରିଦବୁ, ଏଇଟା ବଡ କଷ୍ଟ କାମ।
ଏଇଟା ବି ତୁମେ ମାନେ କରିବ।
ଏ ଯୋଉ କରଞ୍ଜି ଷ୍ଟାଇଲରେ ମୋଡି ମୋଡିକା।
ହଁ, କାହିଁକି କରିହବନି? ସବୁ ହବ। ମୁଁ ବି ତ ତୁମରି ଭଳିଆ ସବୁ ହେଇଥିଲି ନା। ମୁଁ ପୁଣି କଲି କି ନାହିଁ?
ଏଇଟା ବଡ କଷ୍ଟ, ସେ ଫୁଲ ଫୁଲ କରିକି ତାକୁ ଯୋଉ ମୋଡ଼ିବେ। ତ ଇଏ ଗୋଟେ ଭେରାଇଟି ଆମେ କରୁଛେ।
ହଁ, ଏ ଗୋଟେ କରିକି ଦେଖାଉଛି।
ହଁ, ଆଉ କଣ କରିବେ ପୁଣି? ମତେ ଜଲ୍ଦି ଜଲ୍ଦି ତିନିଟା ଭେରାଇଟି କହିଦିଅନ୍ତୁ। କଣ କହିବେ? କହିଦେଇଛନ୍ତି ତିନିଟା ଭେରାଇଟି ବୋଲି ମୁଁ ସେତିକିବେଳୁ ଭାବି ହଉଛି।
ମୁଁ କରିବି ଯେତେବେଳେ ତୁ ଦେଖିବୁ।
ସସ୍ପେନ୍ସ ସବୁବେଳେ ଅନ୍। ଓ, ମୋ ମସଲା ପଡ଼ିଯିବ ପୁଣି।
ଯା ତୁ ଯା। ହେଲା ଗୋଟେ କାକରା।
ତ ଇଏ ଆମର ହେଲା ପୁର।
ଅଟାରେ ବି ମଣ୍ଡା ହୁଏ।
ଓ ଆକୁ ଆଉ ଗୋଟେ କଣ କହନ୍ତି ବା, ସାତପୁରୀ।
ସାତ ପୁରୀ ଏଇଭଳିଆ ହୁଏ।
ସେଇଟା ଆଚ୍ଛା, ଆଉ ସେ ଯୋଉ ଏଥିରେ କରିଥିଲେ, ଚାଉଳ ଗୁଣ୍ଡରେ କରିଥିଲେ, ତା ନାଁ କ'ଣ?
ମଇଦାରେ ହୁଏ, ସେଟା ମଇଦାରେ ହୁଏ। କାକରା।
ନା ନା, ସେଟା ଆଉ ଗୋଟେ କ'ଣ କହିଥିଲେ, ମୁଁ ଭୁଲିଗଲି। ସାତ ଫେଣି ଆଉ ସାତ ପୁରୀ କ'ଣ ତ କହିଥିଲେ। କେତେ ପ୍ରକାର ପିଠା ନାଁ ଭୁଲି ଯାଉଛି ଆଗେ। ଇଏ ହେଲା ପ୍ଲେନ୍ କାକରା, ଇଏ ହେଲା ପୁର ଦିଆ କାକରା। ତ ଆଉ ଗୋଟେ ପ୍ରକାର କାକରା କ'ଣ?
ହଁ।
ଓକେ, ଏଇଟା ଗୋଟେ କାକରା ଉପରେ ଗୋଟେ କାକରାକୁ ମାଡ଼ି ଦେଲେ ଆଉ ତା ଭିତରେ ପୁର ଦେଇ ଦେଇଛନ୍ତି, ନାଇଁ କି?
ପୁର ଦେଇଦେଲେ, ଆଉ
ଫୁଲ ଫୁଲ କରିଦେଇଛନ୍ତି। ଏଇଟାରୁ ବହୁତ ବେଶୀ କରିବେ। କାଲି ପ୍ରିନ୍ସେସ୍ ସ୍କୁଲକୁ ଟିକେ ପଠେଇଦେବି। ଆଉ ବସିକିରି ଭାବୁଥିବେ ପିଲା କ'ଣ କେମିତି ହେଇଛି। ତାଙ୍କ ସ୍କୁଲରେ ନା ଏଇ ଓଡ଼ିଆ ପିଠାପଣା ଯଦି କରିକି ଆମେ ପଠେଇ ଦଉଛୁ, ପିଲା ତାକୁ ଆଁ କରିକି ଚାହୁଁଛନ୍ତି, କ'ଣ ନେଇକି ଆସିଛି। ଆସିକି କହୁଛି, ମାମା କ'ଣ ସବୁ ଦେଇଥିଲେ, ଆଉ ସେମାନେ ସବୁ ପଚାରୁଛନ୍ତି ମତେ କ'ଣ କ'ଣ ବନେଇଛ ବୋଲି।
ଦେଖନ୍ତୁ, ଆମେ ୟାକୁ ମଣ୍ଡା ଭଳିଆ କରିଦେଲେ। ଆଉ ମଣ୍ଡା ବି କରିକି କରି ହୁଏ ଏଥିରେ, ମଣ୍ଡା କରିକିରି ବି ଛଡ଼ାଯାଏ। ହଁ, ଅଟାରେ ବି ମଣ୍ଡା ହୁଏ।
ମାନେ ଏଇଟା ମଣ୍ଡା ଭଳିଆ କରିକି ଚାପି ଦବା ଟିକେ।
ଚାପି ଦବା, ହଁ।
କାକରା ସେପ୍ଟା ଦେଇଦବା।
ହଁ, ଏଟା ଏଇଭଳିଆ ସବୁ ଦୋକାନ
ଆପଣ ସର୍ଟକଟ୍ରେ ସବୁବେଳେ ସେଇ କାକରା କରନ୍ତି, ମୁଁ ସେଇଟା ଦେଖିଛି। ମୁଁ ଏଗୁଡାକ ଦେଖିନଥିଲି ନା, ସେଥିପାଇଁ କି ଜାଣି।
ତାପରେ ଏଇଭଳିଆ କାକରା ଦୋକାନ ମାନଙ୍କରେ ସବୁ ବିକ୍ରି ହୁଏ, କାହିଁକିନା ସେମାନଙ୍କୁ କଣ ଏଇଭଳିଆ କରି ଆସିବ?
ହଁ, ଏଇ କାକରାଟା କରନ୍ତି।
ପୁଅ ପିଲାମାନେ ଏଇ କାକରାଟା କରନ୍ତି।
ମୋର ପୋଡ଼ିଯିବ ମସଲା ପୁଣି ସାଡେ। ଆଜି ଆପଣ ଏମିତିଆ ମତେ ଦୁଇ ପଟରୁ ରଖିଦେଇଛନ୍ତି, ମୁଁ ସେପଟରେ ବି ଦେଖିପାରୁନି ଠିଆ।
ଆରେ, ତୁ ଏଇଭଳିଆ କଲେ ବନ୍ଧୁବାନ୍ଧବ ଯିଏ ଆସିବେ ଯେତେବେଳେ, ଗୋଟେ ଶୀଘ୍ର ଶୀଘ୍ର କରିବା ଶିଖିବୁ ନା ନାହିଁ?
ହଁ, ସେଇଟା ସତ, ଦୁଇ ପଟେ କରିପାରିବେ।
ଦୁଇ ପଟେ ଯେମିତି କରିପାରିବୁ। ସବୁଥିରେ ପ୍ରମ୍ପ୍ଟ କରିବାକୁ ମୁଁ ଚାହୁଁଛି ତତେ। ଏ ହେଇଗଲା ଗୋଟେ ପ୍ରକାରର, ଏଇଟା ହେଉଛି ସହଜ।
ଏଇଟା ବି ସହଜ ଆଉ ଆରଟା ବି ସହଜ।
ମଣ୍ଡା।
କେବଳ ସେ ମୋଡ଼ା ବାଲାଟା ଯଦି ଆପଣ ଟିକେ ଟାଇମ୍ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ହଉ, ମୋର ଏପଟେ ମସଲା ହେଇଗଲାଣି, ତ ଆଉ ଯାହା ବାକି ଆମେ ପକେଇବା କଥା ସେଥିରେ ପକେଇଦେବା। ଯେମିତିକି ମୁଁ ଏଠିରେ ଟିକେ ଗରମ ମସଲା ଦେଉଛି, ହାଫ୍ ଟି ସ୍ପୁନ୍, 1 ଟି ସ୍ପୁନ୍ ଦେଇପାରିବେ ପୁରା। ଆଉ ଲାଲ ମିର୍ଚ, ଯେହେତୁ ମୁଁ ଲଙ୍କା ବିଲକୁଲ ବାଟିନି, ତ ମୁଁ ଲାଲ ମିର୍ଚ ପାଉଡ଼ର ଗୋଟେ ଚାମଚ ଦେଉଛି। ତ ଆପଣ ଯଦି ଲଙ୍କା ବାଟିଥିବେ, ଦେଖିକିରି ଦେବେ। ଆଉ କସୁରୀ ମେଥି ଟିକେ ଦେବା, ବହୁତ ବଢ଼ିଆ ସ୍ମେଲ୍ ଆସିବ। ଏଇଟା ଯେହେତୁ ଆମେ ପୁରା ଛେଚା ମସଲାରେ ହିଁ କରିଛେ, ତ କସୁରୀ ମେଥି ଟିକେ ଦେବା। ଏତିକି ଗୋଳେଇ ଗାଳେଇ ଦେଇ ତାପରେ ଆମେ ଡାଲମାକୁ ଏଥିରେ ଯେଉଁ ସିଝେଇକି ରଖିଛେ ଆମର ଡାଲି ଆଉ ସବୁ ପରିବାକୁ, ତାକୁ ଢାଳିଦେବା। ତ ମୁଁ ଫାଷ୍ଟ ଆଗେ ଟିକେ ପାଣି ଦେଇଦେଉଛି, ତ ଭଲସେ ସେ ବଏଲ୍ ହେଇଯାଇଥିବ, କାରଣ ସେଟା ମୁଁ ବେଶୀ ପାଣି ଦେଇନଥିଲି। ଭୁରଭୁର ହେଇକି ବାହାରି ପଡ଼େ ପ୍ରେସର କୁକରରେ ବୋଲି ମୁଁ ବେଶୀ ପାଣି ଦେଇକି କେବେ ବି କୌଣସି ଜିନିଷକୁ ସିଝାଏନି। ତ ଏଇଟା ଟିକେ ପାଣି ଦେଇଦେବା, ଟିକେ ଫୁଟି ପଡ଼ୁ, ତାପରେ ଡାଲମାଟାକୁ ଢାଳିବା। ଆମର ଏଇଟା ଟିକେ ଫୁଟିଗଲାଣି ମସଲାଟା ଭଲସେ। ଦେଖନ୍ତୁ, ଏଇଟା ମୁଁ କେତେ କମ୍ ପାଣି ଦେଇକି କରିଛି, ତ ପୁରା ଶୁଖା ଶୁଖା ରହିଛି। ତେବେ ଆମେ ଆକୁ ପକେଇଦେବା ଏଥିରେ। ସୋଲା ଯାଇ କେତେ ପ୍ରପରଲି ସିଝିଛି ସେଇଟା ଲକ୍ଷ୍ୟ କରନ୍ତୁ। ଯଦି ଆପଣ ଟାଇମିଂ ପ୍ରପର କରିବେ ନା, ସୋଲା ଯାଇ ମିଶିବନି, ବହୁତ ବଢ଼ିଆ ସେ ସିଝିବ ବି ଆଉ ଅଲଗା ଜିନିଷ ବି ଭାଙ୍ଗିବନି ଆପଣଙ୍କର। ଏଇଟା ବହୁତ ପାଣି ଆଉ ଦେବି କହୁଛନ୍ତି ନା ଦେଖିଲେ ଟିକେ?
ହଁ, ପାଣି ଦେ।
ଆଉ ଟିକେ ପାଣି ଦେବି?
ହଁ, ପାଣି ଖାଇଯିବ। ସେଟା ସେ ସିଝିବ ନା ଟିକେ।
ନା, ସିଝି ଯାଇଛି, ବଢ଼ିଆ ସେ ସିଝି ଯାଇଛି।
ନା ନା, ସେଥିରେ ପୁଣି ତରକାରୀଟା ସିଝିବ ନା।
ହଁ, ମସଲାଟା ଟିକେ।
ମସଲାରେ ପାଣି ଦେ ଆଉ।
ହଉ, ଏଇଟା ଆପଣଙ୍କ ଚଏସ୍, କେତେ ପାଣି ସେଥିରେ ଦେବାକୁ ଚାହୁଁଛନ୍ତି।
ବେଶୀ ପାଣି ଦେଲେ ଭଲ ନୁହେଁ।
ହଁ, ଡାଲମା ହେଇଯିବ ପୁଣି।
ଡାଲମା ହେଇଯିବ।
ଓକେ।
ବେଶ ସେତିକି, ହଁ।
ଏବେ ଟିକେ ଫୁଟି ପଡ଼ୁ ଆଉ ତା ଉପରେ ମୁଁ ଟିକେ ଘିଅ ଦେଇଦେଉଛି। ଏଥିରେ ନା ଗୋଟେ ଚାମଚ ଆମେ ଦେଶୀ ଗୁଆ ଘିଅ ପକେଇଦେବା, ଯେଉଁଟା ବହୁତ ବଢ଼ିଆ ସ୍ମେଲ୍ ଆସିବ। ଦେଖନ୍ତୁ, ମୋର ନା ତ ଆଳୁ ଭାଙ୍ଗିଛି, ନା କଖାରୁ ମିଶି ଯାଇଛି, ନା ସୋଲା ଯାଇ ମିଶିଛି, ସବୁ ପ୍ରପରଲି ରହିଛି। କେବଳ ଟାଇମିଂ ମେଣ୍ଟେନ୍ କଲେ ବହୁତ ବଢ଼ିଆ ସେ ଆପଣଙ୍କ ତରକାରୀ ବନିବ। ଆଉ ବାସ୍ନା ତ ଆପଣଙ୍କ ପାଖକୁ ପହଞ୍ଚେଇ ପାରିବିନି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ହେବ ଯଦି ଏଇ ୱେରେ ବନେଇବେ। ହୋପଫୁଲି ଆପଣଙ୍କୁ ବି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମ ଭୋଜି ଷ୍ଟାଇଲ୍ ଡାଲମା ପୁରା ରେଡ଼ି। ତ ଏବେ ଫ୍ଲେମ୍ ବନ୍ଦ କରିଦେବା।
ଅଗ୍ନିକି ତାପରେ ଆରମ୍ଭ କରିବା କାକରା ଆମର ଛଣା।
ଇଏ ବହୁତ ହାଇ ଫ୍ଲେମ୍ରେ ଛଣା ହବ।
ହୁଁ, ହାଇ ଫ୍ଲେମ୍ରେ ପୁରୀ ଆଉ କାକରା ଏ ଦୁଇଟା, ନହେଲେ ଫୁଲିବନି। ଦେଖନ୍ତୁ କେମିତି ଫୁଲୁଛି।
ଏଇଟା ହଉଛି ପ୍ଲେନ୍ କାକରା ଗୁଡ଼ା, ନାଇଁ?
ହଁ, ପ୍ଲେନ୍ କାକରା କେମିତି ଫୁଲିଛି ଦେଖନ୍ତୁ।
ଗୁଡ଼ ପାଇଁ ଏତେ ସୁନ୍ଦର କଲର।
କାକରା ସାଙ୍ଗରେ ଆପଣ ଲାଗିବେନି, ତ ପକେଇଦେବେ, ସେ ନିଜେ ଫୁଲିବ।
ଗୁଡ଼ ପାଇଁ ବହୁତ ଏତେ ବଢିଆ କଲର ଆସୁଛି ନା ସେ?
ତାର କମ୍ବିନେସନ ସେ ମାନେ ହଁ, ଅଟା ସହିତ ଗୁଡ଼ର।
ଅଟା ସହିତ। ଇଏ ଗୋଟିଏ ଗୋଟିଏ ପକେଇକିରି ପୁଣି ଛାଣିବା ନା?
ହଁ।
ନା ଲାଖିଯିବ?
ନା, ଲାଖିଯିବନି। ତିନିଟା ବି ପକେଇ ଦେଇପାରିବି। ଯଦି ମାନେ ହିଟ୍ ଯଦି କମିଯିବ, ତାହେଲେ ଫାଟିଯିବ।
ହିଟ୍ କମିଗଲା।
ଆପଣ ଦେଖିବେ, ଆପଣଙ୍କ ଚୁଲିରେ ଯଦି କରୁଥିବେ ତ କିଛି କଥା ନାହିଁ, ତିନିଟା ଚାରିଟା ପକେଇ ଦେଇପାରିବେ। କିନ୍ତୁ ଗ୍ୟାସରେ ତ ଦେଖିକିରି କରିବେ। ଦେଖନ୍ତୁ ଫୁଲୁଛି କେମିତି।
ଏବେ ବୋଉ ପୁର ଗୁଡାକ ପକେଇବା। ମୁଁ ସବୁବେଳେ ଭାବୁଥିଲି ବୋଉ କାକରାଟା ମାନେ ଏଇ ଯୋଉ କାକରାକୁ ବୋଧେ କମ୍ ଫ୍ଲେମରେ ଛାଣିବାକୁ ପଡିବ ବୋଲି।
କମ୍ ଫ୍ଲେମ୍ କୌଣସି କାକରା କରନ୍ତୁ ହଁ, ଫାଟିଯିବ।
ଫାଟିଯିବ ନା?
ଦେଖନ୍ତୁ, ଇଏ ବି ଫୁଲିଲା କେମିତି ଆମର, କେତେ ଜୋରେ ଫୁଲିଛି।
ବେଶୀ ଫୁଲିଲେ ପୁଣି ଫାଟିଯିବ।
ହଁ, କଥାରେ କହନ୍ତିନି, କାକରା ଭଳିଆ ଫୁଲୁଛି। ଆଉ ମୋର ମାନେ ଅଟାଟା ଏତେ ଭଲ ଜନ୍ତା ହେଇଛି ଯେ ଯାହାକି ସେ ସିଝି ଯାଇଛି।
ଆଉ ବେଶୀ ସମୟ ଆମକୁ ଇଏ କରିବା ଦରକାର ନାହିଁ।
ଦରକାର ନାହିଁ।
ଛାଣିବା।
ହଁ, କାକରା ତ ନ ଫୁଲିଲା ପର୍ଯ୍ୟନ୍ତ ଛଣା ହବ ନା।
ହୁଁ ହୁଁ ଯେମିତି ଟିକେ ଫୁଲି ଆସିବ, ବାହାର କରିବ।
ବାହାର କରିବା।
ନହେଲେ ପୋଡ଼ିଯିବ ପୁଣି। ଇଏ ଏବେ ପଡ଼ିଲା ପୁର ଯୋଉଟା ଭିତରେ ପଶିଛି ସେ କାକରାଟା। ତ ଦେଖନ୍ତୁ, ଭିନ୍ନ ଭିନ୍ନ ପ୍ରକାରର କାକରା ଛଣା ହେଇକି ରଖାହେଇଛି। ଏଟା ପ୍ଲେନ୍ କାକରା, ଏଟା ଆମର ଯୋଉ ସାତପୁରୀ
ଆପଣ ବହୁତ ଦିନରୁ କହୁଥିଲେ ତ।
ସେଥିପାଇଁ ମୁଁ ଏକାଥରେ ଦି ତିନିଟା ଭେରାଇଟି କରିକି ଦେଖେଇଦେଲି। ଆପଣ ସେଇ ଜନ୍ତୁଣୀରେ ବିଭିନ୍ନ ପ୍ରକାର କରିପାରିବେ।
ଆ ଦେହରେ ବି ମଣ୍ଡା ବି ହବ, କରଞ୍ଜି ବି ହବ।
ମାନେ ଆହୁରି ଦି ପ୍ରକାର ବି।
ଦି ପ୍ରକାର ହେଇପାରିବ।
ଓ, ଆପଣ ଛାଣୁଥାନ୍ତୁ, ମୁଁ ଥାଳିଟା ସଜେଇକିରି ସବୁ ବାଢ଼ି ଦେଉଛି।
ଠିକ୍ ଠିକ୍।
ହେଇଗଲା ଆପଣମାନଙ୍କ ଡିମାଣ୍ଡେଡ୍ ରେସିପି ଅଟା କାକରା ଆଉ ତା ସହିତ ଡାଲମା, ଯୋଉଟା ସୋଲାଯାଇ ଆଳୁ କଖାରୁ ମିଶିକି ହେଇଛି। ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମ ସହିତ ଏମିତି କନେକ୍ଟ ହେଇକି ରହିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।